ଦିନକୁ ଦିନ ବନ୍ୟ ଜୀବଜନ୍ତୁ ହ୍ରାସ ପାଉଥିବା ବେଳେ ଶିକାରୀମାନେ ବିଭିନ୍ନ ଉପାୟ ଏବଂ ବିଦ୍ୟୁତ୍ ତାର ବିଛାଇ ବନ୍ୟ ଜୀବଜନ୍ତୁଙ୍କୁ ଶିକାର କରୁଛନ୍ତି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ପଞ୍ଚାୟତ ସ୍ଥିତ କାଞ୍ଚନମୁଖୀ, ପଞ୍ଜାମ ଓ ଜିରାଗାଁ ଜଙ୍ଗଲ ଅଞ୍ଚଳରେ ଏଭଳି ବିଦ୍ୟୁତ୍ ତାର ବିଛାଇ ବନ୍ୟଜନ୍ତୁଙ୍କୁ ଶିକାର କରୁଥିବା ଅଭିଯୋଗ ହୋଇ ଆସୁଥିଲା। ସୂଚନା ଅନୁସାରେ, ପାହାଡ଼ପଦର ଅଞ୍ଚଳରେ ଅନେକ ସମୟରେ ବିଦ୍ୟୁତ୍ ବାରମ୍ବାର କାଟ ହେଉଥିବାରୁ ବିଦ୍ୟୁତ୍ ବିଭାଗୀୟ କର୍ମଚାରୀମାନେ ଏ ଅଞ୍ଚଳକୁ ବିଦ୍ୟୁତ୍ ଯାଞ୍ଚ ପାଇଁ ଶୁକ୍ରବାର ସନ୍ଧ୍ୟାରେ ପହଞ୍ଚିଥିଲେ। ହେଲେ ଏ ଅଞ୍ଚଳରେ ବ୍ୟାପକ ଭାବରେ ବିଦ୍ୟୁତ୍ ତାର ଲଗାଇ ଦୁର୍ବୃତ୍ତମାନେ ଜଙ୍ଗଲୀ ବାରହା, ହରିଣ, ଠେକୁଆ, କୁଟୁରା ଭଳି ଅନେକ ଜଙ୍ଗଲୀ ଜନ୍ତୁଙ୍କର ଶିକାର କରୁଥିବା ଜଣାପଡ଼ିଥିଲା। ଜଙ୍ଗଲରେ ଥିବା ପ୍ରତ୍ୟେକ ବିଦ୍ୟୁତ୍ ଖୁଣ୍ଟରୁ ତାର ଟାଣି ଜଙ୍ଗଲର ଅନେକ ରାସ୍ତାରେ ତାର ବିଛାଇ ଜଙ୍ଗଲୀ ଜନ୍ତୁଙ୍କର ଶିକାର କରୁଥିବା ବେଳେ ବିଦ୍ୟୁତ୍ ବିଭାଗୀୟ କର୍ମଚାରୀମାନେ ସେଠାରେ ପହଞ୍ଚି ତାର ଏବଂ ଦୁଇ ଅଭିଯୁକ୍ତଙ୍କୁ ଜବତ କରି ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର, ଟାଙ୍ଗିଆ ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରି ବନ ବିଭାଗକୁ ଅବଗତ କରିବା ପରେ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ପରେ ତିନି ଅଭିଯୁକ୍ତଙ୍କୁ ବନ ବିଭାଗ ଗିରଫ କରିଥିବା ବେଳେ ଜଣେ ଫେରାର ଥିବା ଜଣାପଡ଼ିଛି।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ଖବର ପାଇକି କୁକିଂ ବିଷୟରେ ଆମର ବନପାଳ ବିଜେପୁର, ବନରକ୍ଷୀ ବିଜେପୁର ଏବଂ ବେଲଘଟା ଏବଂ ପାହାଡ଼ପଦର ଏବଂ ଆମର ଫରେଷ୍ଟର ମୁସାନା ଏବଂ ଫରେଷ୍ଟର ଲାଞ୍ଜିଗଡ଼ ସମସ୍ତେ ମିଳିତ ଭାବରେ ସେ ଯାହାକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ଚଢ଼ଉ କରି ଆମେ ଏ ଦୁଇ ଜଣଙ୍କୁ ଆରେଷ୍ଟ କଲୁ ଆଉ ଘଟଣାସ୍ଥଳରୁ ଜଣେ ଆସାମୀ ଫେରାର ହେଇଗଲେ। ସେମାନଙ୍କୁ ଆମେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ହିସାବରେ ଧାରା 9 39 ହିସାବରେ ସେମାନଙ୍କ ଘଟଣାସ୍ଥଳରୁ ବାଇଣ୍ଡିଂ ୱେୟାର, ଗୋଟେ ଟାଙ୍ଗିଆ ଜବତ କରିଛୁ ଆଉ ସେମାନଙ୍କ ନାଁରେ ଆମେ କେସ୍ ବୁକ୍ କରୁଛୁ।
ଥାନାରେ ବି ରିପୋର୍ଟ କରାଯାଇଛି, ବିଜେପୁର ଥାନାରେ ବି ରିପୋର୍ଟ କରିଦେଇଛୁ, ଆଇଆଇସି ପାଖରେ ରିପୋର୍ଟ କରିଛୁ।
କେନେ ଫେରାର ହେଇଛି, କବାଟ କି ଝରକା ଭାଙ୍ଗିକିନା ବୋଲୁଛନ୍ ଯେ ସେ ରାଜୁ ମାଝୀ ତ ମେନ୍ ଲୋକ ଆଜ୍ଞା, ସେ ତାଙ୍କେ ଛାଡ଼ି ଦେଇଛନ୍ କେନ୍ତା କରି ଫରେଷ୍ଟ ବାଲେ ତ ଆମେ ଜାଣି ନାହିଁ। ବାକି ତିନି ଜଣକୁ ଗୋଟେ ମାଡ଼େ ରେଫର କୋର୍ଟ ଚାଲାଣ କଲେ ଭଲ ହେବା ବୋଲିକରି ଆମେ ଯାହା ଭାବୁଛୁ। ଆରି ଆର୍ ସେ ଗୋଟେ କେ ଯେ ଛାଡ଼ିଦେବେ, ପଇସା ପତ୍ର କାଣା ନେଇକରି କାଁଟା କରି କରି ଆଉ ଦୁଇ ଜଣକେ କୋର୍ଟ ଚାଲାଣ କରିବା ବୋଲେ ତ ହେବ ନାଇଁ, ତିନି ଜଣକେ ଛାଡ଼ବାକୁ ପଡ଼ବ।
କେସ୍ ନମ୍ବର 62/2425, ସେକ୍ସନ 9, 391D of 1972 O act 15 ଅନୁଯାୟୀ ପୁଞ୍ଜାମ ଗାଁର ହାନ୍ଦା ମାଝୀ ଓ କାଞ୍ଚନମୁଖୀର ଲକି ମାଝୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ କେନ୍ଦୁଗୁଡ଼ା ଗାଁର ରାଜୁ ମାଝୀ ଫେରାର ଥିବା ପ୍ରକାଶ କରିଛନ୍ତି ଏସିଏଫ୍ ନରୋତ୍ତମ ମାଝୀ। ଲାଞ୍ଜିଗଡ଼ରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।